ମନେ ରଖିବ, ଆବଶ୍ୟକତା ଠାରୁ ଯଦି ତୁମେ ଅଧିକ ଭଲ ହେବାକୁ ଚେଷ୍ଟା କରିବ, ତେବେ ଆବଶ୍ୟକତା ଠାରୁ ତୁମକୁ ଅଧିକ ବ୍ୟବହାର କରାଯିବ। ଭରସାରେ ଏତେ ବି ଅନ୍ଧ ଯେମିତି ତୁମେ ନ ହୋଇଯାଅ କି ତୁମ ପାଖ ଲୋକର ଅସଲି ଚେହେରା ଯେମିତି ତୁମେ ଦେଖି ନପାରିବ। କିଛି ଲୋକ ଆପଣଙ୍କୁ ସେତିକି ହିଁ ଭଲ ପାଆନ୍ତି, ଯେତିକି ସେ ଆପଣଙ୍କୁ ବ୍ୟବହାର କରିପାରିବେ। ଯେତେବେଳେ ସେଇ ଲୋକମାନଙ୍କର ସ୍ୱାର୍ଥ ସରିଯାଏ, ସେମାନଙ୍କର ଭଲ ପାଇବା ବି ସରିଯାଏ। ସତ ସମ୍ପର୍କ ତ ସିଏ ଯିଏ ଜଣେ ଆଉ ଜଣଙ୍କ ଭୁଲକୁ କ୍ଷମା କରିଦିଏ। ଆଉ ହଁ, ତମେ ଯଦି ବିନା ଭୁଲର ମଣିଷ ଏ ଦୁନିଆରେ ଖୋଜି ଚାଲିବ, ତେବେ ବନ୍ଧୁ, ତୁମେ ଏକା ହିଁ ରହିଯିବ। ଆଜି ତୋ ଭାବନାର ସେଇ ସମୟକୁ କାଳେ ଆମେ ବିକି ପାରିଥାନ୍ତୁ, ଧନୀମାନଙ୍କର ଲିଷ୍ଟରେ ଆମ ନାଁ ବି ଆସିଥାନ୍ତା। ଜୀବନ ରୂପକ ବହିର କିଛି ପୃଷ୍ଠା କ'ଣ ଚିରିଗଲା, ଦୁନିଆଠୁ ତ ଅଧିକ ନିଜ ଲୋକ ତଳକୁ ଖସିଗଲେ। ଏଠି କେହି ବି ଆପଣଙ୍କର ସାଥ ଦେବ ନାହିଁ। ଆପଣଙ୍କୁ ଲଢ଼ିବାକୁ ବି ଏକା ପଡ଼ିବ। ଯଦି ଲଢ଼ି ତଳେ ପଡ଼ିଯାଆନ୍ତି, ତେବେ ଉଠିବାକୁ ବି ଏକା ପଡ଼ିବ। ଆପଣ ଯେତେ ଡରିବେ, ଲୋକେ ଆପଣଙ୍କୁ ସେତେ ହିଁ ଡରେଇବେ। ଆଉ ଆପଣ ଯଦି ଥରେ ସାହସ କରି କିଛି କରିବାକୁ ଆଗେଇବେ, ତେବେ ସବୁ ଲୋକ ମୁଣ୍ଡ ନୁଆଇଁ ଦେବେ। ଜୀବନରେ ସଫଳତା ପାଇବାକୁ ହେଲେ ଏଇ ଦୁଇଟା ଜିନିଷ ପାଖରେ ଥିବା ନିହାତି ଆବଶ୍ୟକ। ଜଣେ ସିଏ ଯିଏ ତମକୁ ଉପରକୁ ଯିବାକୁ ତମ ହାତ ଟାଣି ନେଇଯାଉଥିବ, ଆଉ ଜଣେ ସିଏ ଯିଏ ତମକୁ ତଳକୁ ଭିଡ଼ିବା ପାଇଁ ତମ ଗୋଡ଼ ଟାଣି ଦେଉଥିବ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଗୋଟିଏ ସୁନ୍ଦର ବାକ୍ୟ କହୁଛି, ଲେଖିନିଅ ବନ୍ଧୁ। ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ଜୀବନରେ ଯେତେ ତୁମେ ଆଶା ଆଉ ଭରସା କମ୍ ରଖିବ, ସେତେ ତୁମ ଜୀବନରେ ତୁମେ ଖୁସିରେ ରହିବ। ଯଦି କୌଣସି ସମ୍ପର୍କରେ କାହାକୁ ବାରମ୍ବାର ଅପମାନିତ କରାଯାଏ, ସେ ସମ୍ପର୍କ କେତେ ବି ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ଦିନେ ଭାଙ୍ଗି ଯାଇଥାଏ। ଭଲ ମଣିଷ ନିଜର ଭଲ କର୍ମ ପାଇଁ ସମସ୍ତଙ୍କ ହୃଦୟରେ ଜାଗା ପାଏ। ଏମିତିରେ ଭଲ କଥା ତ କାନ୍ଥ ବାଡ଼ରେ ବି ଲେଖାଥାଏ। ବାହାରୁ ଶାନ୍ତ ଦେଖାଯିବା ପାଇଁ ଭିତରୁ ବହୁତ ଲଢ଼ିବାକୁ ପଡ଼େ ବନ୍ଧୁ। ତୋଠୁ ଦୂରକୁ ଯିବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଆମେ ରହିଥାନ୍ତୁ ବି ସେଇଠି ଯେଉଁଠି ତୁ ଆମର ହିଁ ନଥିଲୁ। ଯଦି କେବେ ଜୀବନରେ ଖରାପ ସମୟ ଆସେ, ତେବେ ଡରିଯିବନି ବନ୍ଧୁ, କାହିଁକି ନା ଜୀବନରେ ଖରାପ ସମୟ ଏକ ଏମିତି ସମୟ ହୋଇଥାଏ ଯେଉଁଠି ସଫଳତା ପାଇବାର ହତିଆର ତୁମକୁ ମିଳିଥାଏ।